ସୋନପୁର ନାମକ ଗାଁ ନିକଟରେ ଏକ ଘନ ଜଙ୍ଗଲ ଥିଲା, ଯେଉଁଠାରେ ଅନେକ ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ଏହି ଜଙ୍ଗଲର ଧାରାରେ ମୀରା ନାମକ ଜଣେ ଶିକ୍ଷିତା ମହିଳା ଏକ ଛୋଟ କୁଡ଼ିଆରେ ରହୁଥିଲେ। ମୀରାଙ୍କ ବୟସ ପ୍ରାୟ 25ରୁ 30 ବର୍ଷ ଥିଲା ଏବଂ ତାଙ୍କର ସ୍ୱାମୀ ଏକ ବର୍ଷ ପୂର୍ବରୁ ହିଁ କୌଣସି ଭୟଙ୍କର ରୋଗ ଯୋଗୁଁ ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ। ମୀରାଙ୍କ ପାଖରେ ବର୍ତ୍ତମାନ କୌଣସି ସମର୍ଥନ ନଥିଲା। ସେ ଜଙ୍ଗଲରୁ କାଠ ସଂଗ୍ରହ କରୁଥିଲେ ଏବଂ ଗାଁରେ କିଛି ସିଲେଇ ଏବଂ ବୁଣା କାମ କରି କୌଣସି ପ୍ରକାରର ନିଜର ଜୀବନ ବିତାଉଥିଲେ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ, କିନ୍ତୁ ତାଙ୍କ ଆଖିରେ ଗଭୀର ଦୁଃଖ ଥିଲା, କାରଣ ଗାଁର ଲୋକମାନେ ତାଙ୍କର ସୌନ୍ଦର୍ଯ୍ୟ ପଛରେ ତାଙ୍କର ଏକୁଟିଆକୁ ପରିହାସ କରୁଥିଲେ। କିନ୍ତୁ ମୀରା କେବେ ବି କାହାର କଥାରେ ଖରାପ ଅନୁଭବ କରିନଥିଲେ। ତାଙ୍କ ପାଇଁ ବର୍ତ୍ତମାନ ଜୀବନର ଅର୍ଥ କେବଳ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ଏବଂ କୌଣସି ପ୍ରକାରର ଦିନ ବିତାଇବାର ଥିଲା। ଗୋଟିଏ ଦିନ ମୀରା ଜଙ୍ଗଲରେ କାଠ ସଂଗ୍ରହ କରୁଥିଲା। ସେତେବେଳେ ଏକ ବଡ଼ ମାଙ୍କଡ଼ ପାଖରେ ଥିବା ଗଛରୁ ଓହ୍ଲାଇ ତାଙ୍କର ସମ୍ମୁଖରେ ଆସି ବସିଯାଇଥିଲା। ମୀରା ସେହି ମାଙ୍କଡ଼କୁ ଦେଖି ଟିକେ ଭୟଭୀତ ହୋଇଗଲା, କିନ୍ତୁ ମାଙ୍କଡ଼ ଆଉ କୌଣସି ଗତି କଲା ନାହିଁ ଏବଂ କେବଳ ମୀରାକୁ ଚାହିଁ ରହିଥିଲା। ସେ ଟିକେ ଶାନ୍ତ ହୋଇଗଲା। ମୀରା ଧୀରେ ଧୀରେ ତାଙ୍କ ସହିତ ଆଖି ମିଶାଉଥିଲା ଏବଂ ପଚାରିଲେ କି ତୁମେ କିଏ ଆଉ ତୁମେ କ'ଣ ଚାହୁଁଛ? ଏହା କହିବା ମାତ୍ରେ ମାଙ୍କଡ଼ର ମୁଣ୍ଡ ନଇଁଗଲା, ଯେପରି ସେ ଏହା ବୁଝିପାରୁଛି। ମୀରା ହାଲୁକା ହସି ତାପରେ ନିଜର କାମରେ ବ୍ୟସ୍ତ ହୋଇଗଲା। ମାଙ୍କଡ଼ଟି ସେଠାରେ ବସି ତାକୁ ଚାହିଁ ରହିଥିଲା। ଯେତେବେଳେ ମୀରା ତାର ବାଡ଼ି ବାନ୍ଧିବାକୁ ଲାଗିଲା, ମାଙ୍କଡ଼ ଆସି ତାକୁ ସାହାଯ୍ୟ କରିବାକୁ ଲାଗିଲା। ଏହା ଦେଖି ମୀରା ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ମାଙ୍କଡ଼ର ମୁଣ୍ଡକୁ ପ୍ରେମରେ ଚାପୁଡ଼ା ମାରି କହିଲା, ତୁମେ ତ ବହୁତ ବୁଦ୍ଧିମାନ। ସେହିଦିନଠାରୁ ସେହି ମାଙ୍କଡ଼ ପ୍ରତିଦିନ ମୀରା ପାଖକୁ ଆସୁଥିଲା। କେତେବେଳେ ସେ ତା ପାଇଁ ଫଳ ଆଣି ଦେଉଥିଲା, ଆଉ କେତେବେଳେ ସେ ତାକୁ ତାର କାମରେ ସାହାଯ୍ୟ କରୁଥିଲା, ଆଉ ତ କେତେବେଳେ ସେ ମୀରାର କୁଡ଼ିଆ ସାମ୍ନାରେ ବସି ସନ୍ଧ୍ୟା ପର୍ଯ୍ୟନ୍ତ ଖେଳୁଥିଲା। ମୀରାର ଜୀବନର ଏକ ନୂତନ ରଙ୍ଗ ଆସିଯାଇଥିଲା। ତାର ଓଠରେ ହସ ଖେଳି ଯାଇଥିଲା। ଏହିପରି ସମୟ ବିତୁଥିଲା। ମୀରା ଏବଂ ମାଙ୍କଡ଼ ମଧ୍ୟରେ ଏକ ଅଜବ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ମୀରା ଏକା ରହୁଥିଲା, ମାଙ୍କଡ଼ ତାକୁ ହସାଇବାକୁ ବହୁତ ଚେଷ୍ଟା କରୁଥିଲା। ଯେତେବେଳେ ସେ ଦୁଃଖୀ ହେଉଥିଲା, ସେ ତାର ପାଖକୁ ଆସି ତାର କାନ୍ଧରେ ମୁଣ୍ଡ ରଖି ବସିଯାଉଥିଲା। ଏବେ ମୀରା ମଧ୍ୟ ତାକୁ ତାର ପରିବାରର ଏକ ଅଂଶ ବୋଲି ଭାବିବାକୁ ଲାଗିଥିଲା। ଗୋଟିଏ ରାତିରେ ମୀରା ତାଙ୍କର କୁଡ଼ିଆ ବାହାରେ ବସିଥିଲେ। ସେ ଚନ୍ଦ୍ରାଲୋକ ଉପଭୋଗ କରୁଥିଲେ। ସେତେବେଳେ ସେ ଦେଖିଲେ ଯେ ମାଙ୍କଡ଼ଟି ପାଖରେ ଥିବା ଏକ ଗଛ ଡାଳରେ ବସି ତାକୁ ଦେଖୁଛି। ମୀରା ତାକୁ ଚାହିଁକି ହସିଲା। ମୀରା ପଚାରିଲା କି ତୁମେ ସବୁବେଳେ ମୋ ସହିତ ରହିବ, ଠିକ୍ ନା? ମାଙ୍କଡ଼ ଧୀରେ ଧୀରେ ତାଙ୍କର ପାଖକୁ ଚାଲି ଆସି ତାଙ୍କର ପାଦ ପାଖରେ ବସିଗଲା। ମୀରା ତାଙ୍କର କୋଳରେ ଉଠାଇ ନେଲା ଏବଂ ତାଙ୍କର ମୁଣ୍ଡକୁ ପ୍ରେମରେ ଆଲିଙ୍ଗନ କରିବାକୁ ଲାଗିଲା। ସେହି ରାତିରେ ପ୍ରଥମ ଥର ପାଇଁ ମୀରା ଏକୁଟିଆ ଅନୁଭବ କଲା ନାହିଁ। ଏହିପରି ଦିନ ବିତୁଥିଲା ଏବଂ ମୀରା ଏବଂ ମାଙ୍କଡ଼ ମଧ୍ୟରେ ସମ୍ପର୍କ ଆହୁରି ଗଭୀର ହୋଇଗଲା। ଗୋଟିଏ ଦିନ ମୀରା ପୁରା ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ଏବେ ପ୍ରବଳ ଜ୍ୱର ହୋଇଥିଲା। ସେ କୁଡ଼ିଆରେ ଶୋଇଥିଲା ଏବଂ ମାଙ୍କଡ଼ଟି ଚିନ୍ତିତ ଭାବରେ ତାଙ୍କ ପାଖରେ ବସିଥିଲା। ସେ ଜଙ୍ଗଲରୁ ଅନେକ ପ୍ରକାରର ଫଳ ଆଣି ମୀରାଙ୍କର ସାମ୍ନାରେ ରଖିଲା। ମୀରା କୃଷ୍ଣରେ ଆଖି ଖୋଲି ଧୀର ସ୍ୱରରେ କହିଲା, ତୁମେ ମୋ ପାଇଁ ଏତେ ଚିନ୍ତା କର କାହିଁକି? ମାଙ୍କଡ଼ଟି ତାର ଆଖିକୁ ଚାହିଁଲା। ତାଙ୍କର ଆଖିରେ ଏକ ଗଭୀର ଘନିଷ୍ଠତା ଥିଲା, ଏକ ପ୍ରେମ ଯାହାକି ଶବ୍ଦ ବାହାରେ ଥିଲା। ମୀରା ଏବେ ଧୀରେ ମାଙ୍କଡ଼ର ହାତ ଧରି ଶୋଇପଡ଼ିଲା। ମାଙ୍କଡ଼ଟି ସାରା ରାତି ତାଙ୍କର ପାଖରେ ବସି ରହିଲା। କିଛି ଦିନ ପରେ ମୀରା ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଏବେ ସେ ମାଙ୍କଡ଼ ବିନା ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରୁନଥିଲା। ଦୁହେଁ ପରସ୍ପର ସହିତ ଅଭ୍ୟସ୍ତ ହୋଇଯାଇଥିଲେ। ମୀରା ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିସାରିଥିଲେ ଯେ ଏହି ମାଙ୍କଡ଼ଟି କୌଣସି ସାଧାରଣ ପ୍ରାଣୀ ନୁହେଁ। ତାଙ୍କ ଭିତରେ ଏକ ଆତ୍ମିକ ସ୍ପର୍ଶ ଥିଲା, ଯେପରି ଏକ ବୃଦ୍ଧ ଆତ୍ମା ତାଙ୍କର ଜୀବନର ଏକ ଅଂଶ ହୋଇ ଫେରିଆସିଛି। ଗୋଟିଏ ରାତିରେ ପ୍ରବଳ ବର୍ଷା ହେଉଥିଲା। ମୀରା ଏବେ କୁଡ଼ିଆରେ ବସିଥିଲେ ଏବଂ ମାଙ୍କଡ଼ଟି ଆସି ତାଙ୍କର ପାଖରେ ବସି ପଡ଼ିଲା। ବିଜୁଳିର ଝଲକରେ ମୀରା ଦେଖିଲେ ଯେ ମାଙ୍କଡ଼ର ଆଖି ଗଭୀର ଏବଂ ଚମକଦାର ହୋଇଗଲା। ମୀରା ତାଙ୍କର ମୁଣ୍ଡକୁ ଆଘାତ କରି କହିଥିଲେ, ତୁମେ ସବୁଦିନ ପାଇଁ ମୋ ସହିତ ରହିବ। ମାଙ୍କଡ଼ଟି ଧୀରେ ତାର କୋଳରେ ମୁଣ୍ଡ ରଖିଲା। ମୀରାର ଆଖିରୁ ଲୁହ ବହିଗଲା। ସେ ଅନୁଭବ କଲେ ଯେ ତାଙ୍କର ଜୀବନରେ ଯେଉଁ ସ୍ଥାନ ଏପର୍ଯ୍ୟନ୍ତ ଖାଲି ଥିଲା, ତାହା ଏବେ ପୂରଣ ହୋଇଯାଇଛି। ସେହି ରାତିରେ ସେ ମାଙ୍କଡ଼କୁ କୁଣ୍ଢାଇ ପକାଇଲା ଏବଂ ପ୍ରଥମ ଥର ପାଇଁ ସେ ଏକ ଅଦ୍ଭୁତ ଘନିଷ୍ଠତା ଅନୁଭବ କଲା, ଯେପରି ସେ ଅନେକ ବର୍ଷ ପରେ ତାଙ୍କର ନିକଟତର କାହାକୁ ପାଇଛି। ସମୟ ଏହିପରି ବିତି ଚାଲିଲା, କିନ୍ତୁ ବର୍ତ୍ତମାନ ମୀରା ତାଙ୍କ ଶରୀରରେ ଏକ ଅଦ୍ଭୁତ ପରିବର୍ତ୍ତନକୁ ଅନୁଭବ କରିବାକୁ ଲାଗିଲେ। ତାଙ୍କର ଏବେ ଭୋକ ବଢ଼ିଗଲା ଏବଂ ଧୀରେ ଧୀରେ ତାଙ୍କ ଶରୀର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ଚିନ୍ତିତ ହୋଇ ସେ ଗାଁ ଡାକ୍ତରଙ୍କ ପାଖକୁ ଗଲେ। ତାଙ୍କୁ ପରୀକ୍ଷା କରିବା ପରେ କହିଲେ, ମୀରା, ତୁମେ ଏବେ ଗର୍ଭବତୀ ଅଛ।
ଏହା ଶୁଣି ମୀରା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଡାକ୍ତରଙ୍କୁ କହିଲେ କି ଏହା କିପରି ସମ୍ଭବ? ମୋର ତ ସ୍ୱାମୀ ନାହାନ୍ତି। ସେ ତାଙ୍କର ଆଖିକୁ ଚାହିଁ ଶାନ୍ତ ସ୍ୱରରେ କହିଲେ, କିନ୍ତୁ ଏହା ସତ୍ୟ ଝିଅ। ମୀରା ଏକ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭାବିବାକୁ ଲାଗିଲେ, ଏହା କ'ଣ ସମ୍ଭବ? ତାଙ୍କୁ ସେହି ରାତି ମନେ ପଡ଼ିଗଲା ଯେତେବେଳେ ସେ ମାଙ୍କଡ଼କୁ ତାଙ୍କ ପାଖରେ ଶୁଆଇ ଦେଇଥିଲେ ଏବଂ ସେ ତାଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି, ଏକ ଗଭୀର ଘନିଷ୍ଠତା ଅନୁଭବ କରିଥିଲେ। ଏହା କ'ଣ ସମ୍ଭବ ଯେ ମାଙ୍କଡ଼ ତାଙ୍କର ଗର୍ଭଧାରଣର କାରଣ ଅଟେ? ଏହା ଭାବି ସେ ଭୟଭୀତ ହୋଇଗଲେ ଏବଂ ପୁରା ଚିନ୍ତିତ ହୋଇଗଲେ। ଏବେ ମୀରା ପ୍ରତିଦିନ ମାଙ୍କଡ଼କୁ କୁଣ୍ଢେଇ ଧରିବା ଆରମ୍ଭ କରିଦେଇଥିଲେ। ସେ ତାଙ୍କୁ ଚାହିଁବେ, କିନ୍ତୁ ତାଙ୍କ ମନରେ ଭୟ ଏବଂ ସଙ୍କୋଚ ଭାବନା ମୂଳ ପୋତିଛି। ମାଙ୍କଡ଼ଟି ପୂର୍ବପରି ତାର ଚାରିପାଖରେ ଘୂରି ବୁଲୁଥିଲା ଆଉ ତାକୁ ସାହାଯ୍ୟ କରୁଥିଲା। କେତେବେଳେ ଫଳ ଆଣି ଦେଉଥିଲା, କେତେବେଳେ କାଠ ସଂଗ୍ରହ କରୁଥିଲା। କିନ୍ତୁ ଏବେ ମୀରାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଏହା ଥିଲା ପ୍ରେମ ନା ଚମତ୍କାର ନା ଅଭିଶାପ? ସେହି ମାଙ୍କଡ଼ଟି ପ୍ରକୃତରେ ଏକ ସାଧାରଣ ପ୍ରାଣୀ ନା ଦେବତା ନା ଏକ ଅଭିଶପ୍ତ ଆତ୍ମା? ମୀରା ଏହି ପ୍ରଶ୍ନଗୁଡ଼ିକରେ ଘେରି ରହିଥିଲା, କିନ୍ତୁ ତାର ପାଖରେ କୌଣସି ଉତ୍ତର ନଥିଲା। ଏବେ ସେ ଏକ ଗଭୀର ଦ୍ୱନ୍ଦ୍ୱରେ ଫସି ଯାଇଥିଲା। ଗର୍ଭବତୀ ହେବା ଏକ ସାଧାରଣ କଥା ନଥିଲା। ଧୀରେ ଧୀରେ ଗାଁରେ ଏହି ଖବର ବ୍ୟାପିବାକୁ ଲାଗିଲା ଯେ ମୀରା ଏବେ ଗର୍ଭବତୀ ଅଛି। ଗାଁର ପୁରୁଷ ଏବଂ ମହିଳାମାନେ ତାଙ୍କ ବିଷୟରେ ଭିନ୍ନ ଭିନ୍ନ ଉପାୟରେ ଏବେ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲେ। ଏହା କିପରି ସମ୍ଭବ ହୋଇପାରେ? ଜଣେ ବିଧବା ଗର୍ଭରେ ଥିବା ଏକ ଶିଶୁ ଅଛି। ନିଶ୍ଚିତ ଭାବରେ ଏହା କିଛି ପାପ ଥିଲା। ହୁଏତ ଜଙ୍ଗଲରୁ କୌଣସି ରାକ୍ଷସ ତାଙ୍କୁ ସ୍ୱପ୍ନରେ ଆସିଥିଲା। ମୀରା ଏସବୁ କଥାରେ ବିଚଳିତ ହେଉଥିଲା। ସେ ଜାଣିଥିଲା ଯେ ସେ କୌଣସି ପୁରୁଷ ସହିତ କୌଣସି ସମ୍ପର୍କ ସ୍ଥାପନ କରିନାହିଁ, ତଥାପି ମଧ୍ୟ ଏହା ହିଁ ଘଟୁଛି। ଏହା କିପରି ସମ୍ଭବ ହେଲା? ସେ ପ୍ରବଳ ବର୍ଷା ମଧ୍ୟରେ ମାଙ୍କଡ଼କୁ କୋଳରେ ଶୋଇବା ସମୟରେ ସେହି ଘଟଣାଟି ମନେ ପକାଇ ଚାଲିଥିଲା। ତାପରେ ହିଁ ତାର ଶରୀରରେ ଏହି ପରିବର୍ତ୍ତନ ଘଟିଲା। ମାଙ୍କଡ଼ଟି ପାଖ ଗଛର ଡାଳରେ ବସି ତାକୁ ଦେଖୁଥିଲା। ମୀରା ତାକୁ ଚାହିଁକି ପଚାରିଲା, ତୁମେ କ'ଣ ଜାଣ କି ମୋ ସହିତ କ'ଣ ହେଉଛି? ମାଙ୍କଡ଼ଟି ତାର ଆଖିକୁ ଚାହିଁଲା। ତାର ଆଖିରେ ସେହି ଗଭୀର ଚମକ ଥିଲା, ଯାହାକି ସେହି ମାଙ୍କଡ଼ର ଥିଲା। କିନ୍ତୁ ଏହା କିପରି ସମ୍ଭବ ଯେ ତୁମେ ମୋର ଗର୍ଭଧାରଣର କାରଣ ହୋଇଛ? ଯେତେବେଳେ ଗାଁ ଲୋକମାନେ ଜାଣିଲେ ଯେ ମୀରା ଏବେ ଗର୍ଭବତୀ, ସେଠାରେ ପୁରା ହଙ୍ଗାମା ହୋଇଗଲା। ଗାଁରେ ଏବେ ମୀରାକୁ ଡକାଗଲା। ଗାଁର ମୁଖିଆ ବହୁତ କଠୋର ସ୍ୱରରେ ପଚାରିଲେ, ମୀରା, ତୁମେ ସତ କୁହ, ତୁମର ପିଲାର ଏବେ ବାପା କିଏ? ମୀରା ଏବେ ମୁଣ୍ଡ ନୁଆଇଁ ଠିଆ ହୋଇଥିଲା। କିଛି ହସିବା ପରେ ସେ ନିଜ ସ୍ୱରରେ କହିଲା, ମୁଁ ଜାଣେ ନାହିଁ। ପଞ୍ଚାୟତର ଲୋକମାନେ କହିଲେ, ତୁମେ ମିଛ କହୁଛ। କିପରି ଜଣେ ମହିଳା ସହବାସ ବିନା ଗର୍ଭବତୀ ହୋଇପାରନ୍ତି? କିଛି ଲୋକ କହିଲେ ଯେ ତାଙ୍କର କାହା ସହିତ ଏବେ ଗୁପ୍ତ ସମ୍ପର୍କ ଥାଇପାରେ। ମୀରା ଏବେ ସାହସ ସଂଗ୍ରହ କରି କହିଲେ ଯେ ତାଙ୍କ ଜୀବନରେ କୌଣସି ପୁରୁଷ ଆସିନାହାନ୍ତି, କିନ୍ତୁ ଏକ ମାଙ୍କଡ଼ ଅଛି, ଯିଏକି ପ୍ରତିଦିନ ତାଙ୍କ ସହିତ ରହିଥାଏ, ତାଙ୍କୁ ସାହାଯ୍ୟ କରେ ଆଉ ତାଙ୍କୁ ସମର୍ଥନ କରେ। ମୁଖିଆ ଏବେ ହସି ହସି କହିଲେ, ତୁମେ କ'ଣ କହୁଛ ଯେ ତୁମେ ଏକ ମାଙ୍କଡ଼ ଠାରୁ ଗର୍ଭବତୀ ହୋଇଛ? ଲୋକମାନେ ଏବେ ଜୋର ଜୋରେ ହସିଲେ, କିନ୍ତୁ ମୀରାଙ୍କର ମୁହଁ ପୁରା ଗମ୍ଭୀର ଥିଲା। ସେ କହିଲେ କି ମୁଁ କେବେ ବି କାହା ସହିତ କୌଣସି ସମ୍ପର୍କ ରଖେ ନାହିଁ। ଏହା କିପରି ହେଲା ମୁଁ ମଧ୍ୟ ଏହା ଜାଣିନାହିଁ, କିନ୍ତୁ ଏହା ସତ୍ୟ ଯେ ଯେବେଠାରୁ ମାଙ୍କଡ଼ ମୋର କୁଡ଼ିଆକୁ ଆସିଛି, ମୋର ଜୀବନ ପୁରା ବଦଳି ଯାଇଛି। ଏହା ଶୁଣି ଗାଁର ଲୋକମାନେ ମୀରାକୁ ଅଜ୍ଞ ଏବଂ ଅପମାନିତ ବୋଲି ମାନିଲେ। ଗାଁର ମହିଳାମାନେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ବନ୍ଦ କରିଥିଲେ। ପିଲାମାନେ ତାଙ୍କର କୁଡ଼ିଆ ପାଖରେ ଖେଳିବାକୁ ମଧ୍ୟ ଆସୁନଥିଲେ। ମୀରା ଏବେ ସମ୍ପୂର୍ଣ୍ଣ ଏକୁଟିଆ ଥିଲେ। ସମସ୍ତ ଲୋକ ତାଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ତାଙ୍କର ମନରେ ଏବେ କେବଳ ଗୋଟିଏ ହିଁ ଭୟ ଥିଲା, ସେ ତାଙ୍କର ପିଲା ସହିତ ଏହି ଦୁନିଆରେ କିପରି ରହିବେ। ସେ ଏକ ଛୋଟ କୁଡ଼ିଆ ତିଆରି କରିଥିଲେ, କିନ୍ତୁ ଭୟ ତାଙ୍କୁ ପ୍ରତିଦିନ ରାତିରେ ଜାଗ୍ରତ କରୁଥିଲା। ସେ ଜାଗ୍ରତ ରହୁଥିଲେ ଆଉ ତାଙ୍କର ପୁଅକୁ ଆଦର କରୁଥିଲେ ଏବଂ ଅନୁଭବ କରୁଥିଲେ ଯେ ତାଙ୍କର ଗର୍ଭରେ ବଢୁଥିବା ପିଲାଟି ଏବେ ଗତି କରୁଛି। ତଥାପି ତାଙ୍କର ମନ ଏବେ ଦ୍ୱନ୍ଦ୍ୱରେ ଏବଂ ଅସ୍ଥିର ଥିଲା। ଗୋଟିଏ ଦିନ ଯେତେବେଳେ ସେ ତାଙ୍କର କୁଡ଼ିଆରେ ଏକୁଟିଆ ଥିଲେ, ସେ ମାଙ୍କଡ଼ଟି ଆସି ଧୀରେ ଧୀରେ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ିଲା। ମୀରା ଏବେ ତାଙ୍କର ଆଖିକୁ ଚାହିଁ ପଚାରିଲେ, ତୁମେ ମୋ ଠାରୁ କିଛି ଲୁଚାଉଛ କି? ମାଙ୍କଡ଼ଟି ତାର ଆଖିକୁ ଗଭୀର ଭାବରେ ଚାହିଁଲା। ହଠାତ୍ ତାଙ୍କର ଆଖିରୁ ଏବେ ଲୁହ ଝରି ପଡ଼ିଲା। ମୀରା ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ କାନ୍ଦୁଛ କି? ମାଙ୍କଡ଼ଟି ଧୀରେ ଧୀରେ ତାର ହାତ ଧରିଲା। ମୀରା ଅନୁଭବ କଲା ଯେ ଏହି ମୂର୍ଖ ପ୍ରାଣୀଟି ମଧ୍ୟ ଏଥିରେ ଗଭୀର ଅନୁରଙ୍ଗତା ଲୁଚି ରହିଛି। କିନ୍ତୁ ସେ କିଛି କହିବା ପୂର୍ବରୁ ମାଙ୍କଡ଼ଟି ହଠାତ୍ ଠିଆ ହୋଇଗଲା ଆଉ ଜଙ୍ଗଲ ଆଡ଼କୁ ଏବେ ଚାଲିବାକୁ ଲାଗିଲା। ମୀରା ତାକୁ ଡାକିଲା ଯେ ତୁମେ ଏବେ କୁଆଡ଼େ ଯାଉଛ? କିନ୍ତୁ ମାଙ୍କଡ଼ଟି ଆଉ ପଛକୁ ଚାହିଁଲା ନାହିଁ। ମୀରା ଆଶ୍ଚର୍ଯ୍ୟ ହୋଇ ସେଠାରେ ବସି ରହିଲା। ପରଦିନ ଜଣେ ବାବା ଏବେ ଗାଁକୁ ଆସିଥିଲେ। ଲୋକମାନେ ବାବାଙ୍କୁ ମୀରାଙ୍କ ଅବସ୍ଥା ବିଷୟରେ କହିଲେ।
ବାବା ଏବେ ମୀରାଙ୍କୁ ତାଙ୍କର ପାଖକୁ ଡାକିଲେ। ସେ ତାଙ୍କୁ କହିଲେ ଯେ ତୁମର ଗର୍ଭରେ ବଢୁଥିବା ପିଲାଟି କୌଣସି ସାଧାରଣ ପିଲା ନୁହେଁ। ଏହା କୌଣସି ବିଶେଷ ଆତ୍ମାର ଫଳାଫଳ। ତୁମ ସହିତ କୌଣସି ପ୍ରାଣୀ ଲାଗି ରହିଛି କି? ମୀରା ମୁଣ୍ଡ ନୁଆଇଁ ଧୀରେ ଧୀରେ କହିଲେ, ହଁ, ମୋର ଜୀବନରେ ଏକ ମାଙ୍କଡ଼ ଆସିଥିଲା। ସେ ମୋର ଯତ୍ନ ନେଉଥିଲା, କିନ୍ତୁ ଏବେ ସେ ଚାଲିଗଲା। ବାବା ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ଏହା ଏକ ସାଧାରଣ ମାଙ୍କଡ଼ ନୁହେଁ। ଏହା ଏକ ଦିବ୍ୟ ଆତ୍ମା ଥିଲା। କୌଣସି ଋଷିର ଅଭିଶାପ ଯୋଗୁଁ ସେ ଏକ ମାଙ୍କଡ଼ର ରୂପ ପାଇଥିଲା। କିନ୍ତୁ ଯେତେବେଳେ ସେ ତୁମ ପ୍ରତି ପ୍ରେମ ଅନୁଭବ କଲା, ତାଙ୍କର ଅଭିଶାପ ପୁରା ଭାଙ୍ଗିଗଲା। ମୀରା ଆଶ୍ଚର୍ଯ୍ୟ ହୋଇ ବାବାକୁ ଚାହିଁ ରହିଥିଲା। ଏହି ପିଲାଟି କଣ ପ୍ରକୃତରେ ଦିବ୍ୟ? ବାବା ଗମ୍ଭୀର ସ୍ୱରରେ କହିଲେ, ହଁ, ଏହି ଶିଶୁଟି ମଣିଷ ଏବଂ ପଶୁଙ୍କ ମଧ୍ୟରେ ପ୍ରେମର ସନ୍ତାନ। କିନ୍ତୁ ଏହି ଶିଶୁଟିର ଜନ୍ମ ସହିତ ଏକ ବଡ଼ ସଙ୍କଟ ମଧ୍ୟ ଆସିବ। ଏହି ଶିଶୁଟି ତାର ଅସ୍ତିତ୍ୱ ପାଇଁ କଠିନ ସଂଘର୍ଷ କରିବ। ମୀରା ଭୟରେ ପୁରା ଥରି ଥରି ପଚାରିଲେ, ଏହା କି ପ୍ରକାରର ସଙ୍କଟ? ବାବା ଉତ୍ତର ଦେଲେ, ଏହି ଶିଶୁଟି ବିଶେଷ ଶକ୍ତିରେ ପରିପୂର୍ଣ୍ଣ ହେବ, କିନ୍ତୁ ତାକୁ ପାଇବା ପାଇଁ ଅନ୍ଧାରରେ ଶକ୍ତି ମଧ୍ୟ ସକ୍ରିୟ ହୋଇଯିବ। ତୁମକୁ ତୁମର ସନ୍ତାନକୁ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବାକୁ ପଡ଼ିବ। ମୀରାଙ୍କ ଆଖିରେ ଭୟ ଏବଂ ଆଶଙ୍କା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ପଚାରିଲେ କି ସେହି ମାଙ୍କଡ଼ ଏବେ କେଉଁଠି? ବାବା କହିଲେ ଯେ ଏବେ ସେ ତାର ପ୍ରକୃତ ରୂପକୁ ଫେରି ଆସିଛି। ସେ ଏବେ ଦିବ୍ୟତ୍ୱ ପ୍ରାପ୍ତ କରିଦେଇଛି। କିନ୍ତୁ ଯେତେବେଳେ ଏକ ସଙ୍କଟ ଆସିବ, ସେ ନିଶ୍ଚିତ ଭାବରେ ଫେରିଆସି ତୁମକୁ ସାହାଯ୍ୟ କରିବ। ଏହିପରି ଧୀରେ ଧୀରେ ସମୟ ବିତିଗଲା। ମୀରାର ଗର୍ଭର ଆକାର ମଧ୍ୟ ବଢ଼ିବାରେ ଲାଗିଲା। କିନ୍ତୁ ଗାଁ ଲୋକେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଏବେ ମୀରାର ମନରେ ଏକ ନୂତନ ଶକ୍ତି ଆସିଯାଇଥିଲା। ସେହି କୋଠରୀରେ ଏକ ବିରାଟ କଳା ସାପ ଠିଆ ହୋଇଥିଲା, ଯାହାର ଛାତି ପୁରା ବିସ୍ତାରିତ ଥିଲା। ମୀରା ଭୟରେ ପଛକୁ ହଟିବାକୁ ଚେଷ୍ଟା କଲା, କିନ୍ତୁ ସାପଟି ତା ଆଡ଼କୁ ମାଡ଼ିବାକୁ ହିଁ ଲାଗିଲା। ସେ ଭୟରେ ପୁରା ଆଖି ବନ୍ଦ କରିଦେଲା। ତାପରେ ହଠାତ୍ ବାୟୁରେ ଏକ ଗଡ଼ି ହେଲା। ଯେତେବେଳେ ମୀରା ଆଖି ଖୋଲିଲା, ସେ ଦେଖିଲା ଯେ ସାପଟି ଫୁସଫୁସ କରି ଅନ୍ଧାରରେ ଅଦୃଶ୍ୟ ହୋଇଗଲା। ମୀରା ଏବେ ଥରି ଥରି ମାଙ୍କଡ଼ ଆଡ଼କୁ ଦେଖୁଥିଲା। ମାଙ୍କଡ଼ଟି ମଧ୍ୟ ତାର ଆଖିକୁ ଚାହିଁଲା ଏବଂ ସେହି ଅନୁରାଗତା ଝଲସୁଥିଲା। କିନ୍ତୁ ମୀରା କିଛି କହିବା ପୂର୍ବରୁ ମାଙ୍କଡ଼ଟି ପୁଣି ଥରେ ଜଙ୍ଗଲ ଆଡ଼କୁ ଦୌଡ଼ିଗଲା। ମୀରା ଏବେ ବୁଝିପାରୁଥିଲା ଯେ ତାର ଗର୍ଭ କୌଣସି ସାଧାରଣ ପିଲା ନୁହେଁ, ବରଂ ଏହା ତାର ଗର୍ଭରେ ବଢୁଥିବା ଏକ ଦିବ୍ୟ ଶକ୍ତିର ପ୍ରତୀକ ଅଟେ। ମାଙ୍କଡ଼ର ହଠାତ୍ ଆବିର୍ଭାବ ଏବଂ ତାକୁ ସାପଠାରୁ ରକ୍ଷା କରିବା ପ୍ରମାଣ ଦେଉଥିଲା। ମୁଁ କାହିଁକି ମୋ ପ୍ରେମରେ ଖୁସି ନୁହେଁ, ତାହା ମୁଁ ଜାଣିପାରୁନାହିଁ। ତଥାପି ମୀରାର ମନରେ ସନ୍ଦେହ ଥିଲା, ସେହି ମାଙ୍କଡ଼ଟି ପ୍ରକୃତରେ ଏକ ଦିବ୍ୟାତ୍ମା କି? ଯଦି ସେ କୌଣସି ଋଷିର ଅବତାର ଥିଲା, ତେବେ ସେ ମୋର ପାଖକୁ କାହିଁକି ଦୂରେଇ ଗଲା ଏବଂ ସେହି ସାପ ସେ କିଏ ଥିଲା? ଏହି ଅନୁତ୍ତରିତ ପ୍ରଶ୍ନଗୁଡ଼ିକ ଯୋଗୁଁ ମୀରାର ଅସ୍ଥିରତା ବଢ଼ିବାରେ ଲାଗିଥିଲା। ଗର୍ଭଧାରଣର ସମୟ ଏବେ ସମାପ୍ତ ହେବାକୁ ବସିଥିଲା। ମୀରାର ଶରୀର ଏବେ ଭାରୀ ହୋଇଯାଇଥିଲା ଏବଂ ସେ ଚାଲିବାରେ କଷ୍ଟ ପାଉଥିଲା। ଗାଁର ମହିଳାମାନେ ଏବେ ବି ତାଙ୍କଠାରୁ ଦୂରତା ବଜାୟ ରଖିଥିଲେ। ମୀରା ପାଇଁ ପ୍ରତ୍ୟେକ ଦିନ ଅତିବାହିତ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ଗୋଟିଏ ରାତିରେ ପ୍ରବଳ ଝଡ଼ ହେଉଥିଲା। ଆକାଶରେ ବିଜୁଳି ଝଡ଼ ହେଉଥିଲା। ମୀରା ତାଙ୍କର କୁଡ଼ିଆରେ ଏକୁଟିଆ ବସିଥିଲେ। ହଠାତ୍ ସେ ଅନୁଭବ କଲେ ଯେ ସେ କୁଡ଼ିଆ ବାହାରେ କାହାକୁ ଚାଲିଯିବାର ଶବ୍ଦ ଶୁଣିଛନ୍ତି। ସେ ଧୀରେ ଧୀରେ ଦ୍ୱାର ଖୋଲି ଦେଖିଲେ ଯେ କଳା ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ତାଙ୍କର କୁଡ଼ିଆ ସାମ୍ନାରେ ଠିଆ ହୋଇଛନ୍ତି। ମୀରା ଭୟରେ ପଚାରିଲେ କି ତୁମେ କିଏ? ସେହି ବ୍ୟକ୍ତି ତାଙ୍କ ଆଡ଼କୁ ହାତ ବଢ଼ାଇବା ଦେଖାଗଲା। ତାଙ୍କର ହାତରେ ଏକ ଲମ୍ବା ତ୍ରିଶୂଳ ଥିଲା। ତାଙ୍କ ମୁହଁରେ ଏକ ଅଦ୍ଭୁତ ଚମକ ଥିଲା, କିନ୍ତୁ ତାଙ୍କର ଆଖିରେ ନିଷ୍ଠୁରତା ଦୃଶ୍ୟମାନ ହେଉଥିଲା। ତୁମେ ଯେଉଁ ସନ୍ତାନକୁ ଗର୍ଭରେ ଆଣିଛ, ତାହା ସାଧାରଣ ନୁହେଁ। ଏହା ଶକ୍ତିର ଏକ ପ୍ରତୀକ। ମୁଁ ଏହାକୁ ନେବାକୁ ଆସିଛି, ବ୍ୟକ୍ତି ଜଣକ କହିଲେ। ମୀରା ପୁରା ଭୟରେ ହସି ହସି ପଚାରିଲେ, ତୁମେ କିଏ? ଲୋକଟି ଜୋର ଜୋରରେ ହସିଲା। ତାଙ୍କର ସ୍ୱର ଏବେ ପ୍ରତିଧ୍ୱନିତ ହେଉଥିଲା। ମୁଁ ହେଉଛି ରାକ୍ଷସ କାଳକେତୁ। କାଳକେତୁ ପୁରା ଗର୍ଜନ କଲା। ମୀରା ତାଙ୍କର ଗର୍ଭରେ ହାତ ରଖି କହିଲେ, ତୁମେ ମୋର ସନ୍ତାନକୁ କ୍ଷତି କରିପାରିବ ନାହିଁ। କିନ୍ତୁ କାଳକେତୁ ଜୋର ଜୋରରେ ହସି କହିଲେ, ମୋର ପାଖରୁ ଖସିଯିବା ଅସମ୍ଭବ। ସେ ମେଘ ଆଡ଼କୁ ଚାଲିଗଲେ। ହଠାତ୍ ଜଙ୍ଗଲରୁ ଏକ ଗର୍ଜନର ଶବ୍ଦ ବାହାରି ଆସିଲା। ମୀରାଙ୍କ ଆଖି ସାମ୍ନାରେ ଅନ୍ଧାରରେ ଦୁଇଟି ଉଜ୍ଜଳ ଆଖି ଝଲସୁଥିଲା। କଳା ମେଘ ପରି ଏକ ବିରାଟ ଆକୃତି ଦେଖାଗଲା। ତାହା ଥିଲା ମାଙ୍କଡ଼। ରାକ୍ଷସ କାଳକେତୁ ସାମ୍ନାରେ ସିଧାସଳଖ ଏକ ତରଙ୍ଗ ସହିତ ଆକ୍ରମଣ କଲା। ତାଙ୍କ ଆଖିରେ ଅଗ୍ନି ଥିଲା ଏବଂ ତାଙ୍କ ଶରୀରରୁ ଉଜ୍ଜଳ ଆଲୋକର କିରଣ ନିର୍ଗତ ହେଉଥିଲା। କାଳକେତୁ ମାଙ୍କଡ଼ ଉପରେ ତାଙ୍କର ତିନୋଟି ଦଣ୍ଡା ଉଠାଇଦେଲେ, କିନ୍ତୁ ମାଙ୍କଡ଼ ପୁରା ଗର୍ଜନ କରି ତାଙ୍କୁ ଆକ୍ରମଣ କଲା। ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ମୀରା ଭୟରେ ତାଙ୍କର କୁଡ଼ିଆର ଦ୍ୱାର ପାଖରେ ଠିଆ ହୋଇ ସବୁକିଛି ଦେଖୁଥିଲେ। ସନ୍ନ୍ୟାସୀ କାଳକେତୁ ତିନୋଟି ଡାଳକୁ ତାଙ୍କର ଲମ୍ବା ଜିଭରେ ଦୃଢ଼ ଭାବରେ ଧରି ପବନରେ ଫିଙ୍ଗି ଦେଉଥିଲା।
କାଳକେତୁ କ୍ରୋଧିତ ହୋଇ ସମ୍ପୂର୍ଣ୍ଣ ବଳରେ ମାଙ୍କଡ଼କୁ ଆକ୍ରମଣ କରିବାକୁ ଲାଗିଲେ, କିନ୍ତୁ ମାଙ୍କଡ଼ ଚତୁରତାର ସହିତ ପ୍ରତ୍ୟେକ ଆକ୍ରମଣକୁ ପ୍ରତିହତ କଲେ। ତାପରେ ହଠାତ୍ ମାଙ୍କଡ଼ଟି ସମ୍ପୂର୍ଣ୍ଣ ବଳରେ କାଳକେତୁର ଛାତିକୁ ଆକ୍ରମଣ କରିଦେଲା। କାଳକେତୁ ତଳେ ପଡ଼ିଗଲା ଏବଂ ଯନ୍ତ୍ରଣାରେ କାନ୍ଦୁଥିଲେ। ଠିକ୍ ସେତିକିବେଳେ ଆକାଶରୁ ବିଜୁଳି ଚମକି ଉଠିଲା ଏବଂ ଚାରିପାଖରେ ଆଲୋକ ବ୍ୟାପିଗଲା। କାଳକେତୁର ଶରୀର ଏବେ ଜଳିବାକୁ ଲାଗିଲା। ଧୀରେ ଧୀରେ ତାହା ଧୂଆଁରେ ପରିଣତ ହୋଇ ଅଦୃଶ୍ୟ ହୋଇଗଲା। ତାଙ୍କ ଆଖିରେ ଗଭୀର ଶାନ୍ତି ଏବଂ କରୁଣା ଥିଲା। ମୀରା ଭୟରେ ଫୁସଫୁସ କରି କହିଲେ ଯେ ତୁମେ କିଏ? ମାଙ୍କଡ଼ଟି ଧୀରେ ଧୀରେ ତାଙ୍କ ଆଡ଼କୁ ଅଗ୍ରସର ହେଲେ ଏବଂ ତାଙ୍କର କୋମଳ ହାତ ମୀରାର ହାତରେ ରଖିଲେ। ଠିକ୍ ସେତିକି ବେଳେ ତାଙ୍କ ସମଗ୍ର ଶରୀରରୁ ଏବେ ଦିବ୍ୟ ଆଲୋକ ନିର୍ଗତ ହୋଇଗଲା ଏବଂ ସେ ଜଣେ ସୁନ୍ଦର ଯୁବକରେ ପରିଣତ ହୋଇଗଲେ। ଏହା ଦେଖି ମୀରା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସମ୍ମୁଖରେ ଜଣେ ସୁନ୍ଦର ଯୁବକ ଠିଆ ହୋଇଥିଲେ, ଯାହାଙ୍କ ଶରୀରରୁ ଏକ ପ୍ରବଳ ଆଲୋକ ନିର୍ଗତ ହେଉଥିଲା। ତାଙ୍କର ଆଖିରେ କରୁଣା ଏବଂ ପ୍ରେମର ଗଭୀରତା ଥିଲା। ମୁଁ ଜଣେ ସାଧାରଣ ମାଙ୍କଡ଼ ନଥିଲି। ମୁଁ ଏବେ ଅଭିଶାପ ପାଇଥିଲି ଯେ ଯଦି ମୁଁ ଜଣେ ମହିଳାଙ୍କର ପ୍ରେମକୁ ପରୀକ୍ଷା ନ କରେ, ତେବେ ମୁଁ ଏକ ପଶୁରେ ପରିଣତ ହୋଇଯିବି। ମୀରା ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତେବେ ତୁମେ ମୋତେ କାହିଁକି ଭଲ ପାଇଲ? ଯୁବକ ଜଣକ କହିଲେ, କାରଣ ତୁମର ପ୍ରେମ ପବିତ୍ର ଏବଂ ନିସ୍ୱାର୍ଥପର ଥିଲା। ତୁମେ ମୋତେ କୌଣସି କାମନା ବିନା ଭଲ ପାଉଥିଲ। ସେଥିପାଇଁ ମୋର ଅଭିଶାପ ଶେଷ ହୋଇଛି। କିନ୍ତୁ ଏବେ ତୁମର ଏକ ନୂତନ ପରୀକ୍ଷା ଅଛି। ମୀରା ପୁରା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କି ପ୍ରକାର ପରୀକ୍ଷା? ଯୁବକ ଜଣକ କହିଲେ, ତୁମର ଗର୍ଭରେ ବଢୁଥିବା ପିଲାଟି ଏକ ସାଧାରଣ ପିଲା ନୁହେଁ। ସେ ସୃଷ୍ଟିର ସନ୍ତୁଳନର ପ୍ରତୀକ। କିନ୍ତୁ କେତୁ ନାମକ ରାକ୍ଷସ ଏବେ ବି ସକ୍ରିୟ ଅଛି। ସେ ସେହି ପିଲାଟିକୁ ଜନ୍ମ ହେବାରୁ ରୋକିବାକୁ ଚେଷ୍ଟା କରିବ। ତୁମକୁ ଏହାକୁ ରକ୍ଷା କରିବାକୁ ପଡ଼ିବ। ମୀରା ଯୁବକଙ୍କର ହାତ ଧରି କହିଲା, କିନ୍ତୁ ତୁମେ ମୋତେ କାହିଁକି ଏକା ଛାଡ଼ିଦେଲ? ଯୁବକ ଜଣକ କହିଲେ, ମୁଁ ତୁମକୁ ଛାଡ଼ିଥିଲି, ଯାହାଦ୍ୱାରା ମୋର ପ୍ରେମ ଏବେ ସତ୍ୟର ପ୍ରମାଣିତ ହୋଇପାରିବ। ମୁଁ ଜାଣିବାକୁ ଚାହୁଁଥିଲି ଯେ ତୁମେ ମୋ ବିନା ମଧ୍ୟ ତୁମର ପିଲାକୁ ରକ୍ଷା କରିପାରିବ କି ନାହିଁ ଏବଂ ତୁମେ ପ୍ରମାଣ କର ଯେ ତୁମେ ଜଣେ ପ୍ରକୃତ ସାଥୀ। ମୀରାର ଆଖି ଲୁହରେ ଭରିଗଲା। ସେ ଯୁବକକୁ କୁଣ୍ଢାଇ ପକାଇ କହିଲା, ମୁଁ କେବେ ବି ତୁମକୁ ଛାଡ଼ିବି ନାହିଁ। ଯୁବକ ଜଣ କହିଲେ, ଏବେ ମୁଁ କେବେ ବି ତୁମକୁ ମଧ୍ୟ ଛାଡ଼ିବି ନାହିଁ, କିନ୍ତୁ ତୁମର ଗର୍ଭକୁ ରକ୍ଷା କରିବା ପାଇଁ ମୋତେ ପୁଣି ଥରେ ମୋର ଦିବ୍ୟ ରୂପକୁ ଫେରିବାକୁ ପଡ଼ିବ। ସେ ଧୀରେ ଧୀରେ ମୀରାର ହାତ ଛାଡ଼ି ଏକ ଉଜ୍ଜଳ ଆଲୋକରେ ପରିଣତ ହୋଇ ଏକ ସନ୍ନ୍ୟାସୀ ରୂପରେ ଫେରିଆସିଲେ। ମାଙ୍କଡ଼ଟି ଜଙ୍ଗଲ ଆଡ଼କୁ ଦୌଡ଼ିଗଲା। ଶେଷଥର ପାଇଁ ପ୍ରେମରେ ମୀରାକୁ ଖୋଜିଥିଲା। ମୀରା ସେଠାରେ ବସି ରହିଥିଲା। ତାଙ୍କର ମନରେ ଭୟ ଏବଂ ପ୍ରେମର ମିଶ୍ରଣ ଥିଲା। ସେ ଜାଣିଥିଲା ସେ ତାଙ୍କର ଗର୍ଭରେ ବଢୁଥିବା ସନ୍ତାନ କେବଳ ତାଙ୍କର ଭାଗ୍ୟ ନୁହେଁ, ସେହି ଛୋଟ ଝିଅ ସୂର୍ଯ୍ୟଙ୍କର ଭବିଷ୍ୟତର ରକ୍ଷକ। ମୀରାର ଗର୍ଭାବସ୍ଥା ଏବେ ଶେଷ ହେବାକୁ ବସିଥିଲା। ତାଙ୍କ ଶରୀରରେ ଏବେ ଗତି ବୃଦ୍ଧି ପାଇବାକୁ ଲାଗିଲା। ଗାଁର ଲୋକେ ଏବେ ବି ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ମୀରାର ମନରେ ଏବେ ବି କୌଣସି ସନ୍ଦେହ ନଥିଲା ନା କୌଣସି ଭୟ ଥିଲା। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ତାଙ୍କର ସନ୍ତାନ ଏକ ଦିବ୍ୟ ଉଦ୍ଦେଶ୍ୟ ପାଇଁ ଜନ୍ମ ହୋଇଛି। ସକାଳ ହେବା ସହିତ ଗାଁରେ ଏକ ଅଦ୍ଭୁତ ଶବ୍ଦ ଆରମ୍ଭ ହୋଇଗଲା। ଆକାଶ ପୁରା ଅନ୍ଧାର ହୋଇଗଲା। ଗଛଗୁଡ଼ିକ ଦ୍ରୁତଗତିରେ ଥରିବାକୁ ଲାଗିଲା। ପକ୍ଷୀମାନେ ଭୟରେ ସେଠାରୁ ଉଡ଼ିଯିବାକୁ ଲାଗିଲେ। ଯେତେବେଳେ ମୀରା କୁଡ଼ିଆରୁ ବାହାରକୁ ଆସିଲେ, ସେ ଦେଖିଲେ ଯେ ଗାଁ ବାହାରେ ଜଣେ କଳା ଲୋକ ଠିଆ ହୋଇଛନ୍ତି। ତାହା ଥିଲା କାଳକେତୁ। ତାଙ୍କର ଲାଲ ଆଖି କ୍ରୋଧରେ ଜଳୁଥିଲା। ସେ ଗର୍ଜନ କରି କହିଲେ, ମୁଁ ପୁଣି ଥରେ ଫେରି ଆସିଛି। ମୁଁ ତୁମର ଗର୍ଭରେ ଥିବା ପିଲାକୁ ଜନ୍ମ ହେବାକୁ ଦେବି ନାହିଁ। ମୀରା ବହୁତ ସାହସର ସହିତ କହିଲେ, ତୁମେ ମୋର ପିଲାକୁ ଛୁଇଁ ମଧ୍ୟ ପାରିବ ନାହିଁ। କାଳକେତୁ ଜୋର ଜୋରେ ହସିଲା, ତୁମେ ଏକା ଏହା କରିପାରିବ? ମୀରା ତାର ଗର୍ଭରେ ହାତ ରଖି କହିଲା, ଈଶ୍ୱର ନିଜେ ମୋର ଗର୍ଭକୁ ରକ୍ଷା କରୁଛନ୍ତି। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ମୋର ପିଲାକୁ କ୍ଷତି କରିପାରିବ ନାହିଁ। ସେହି ରାକ୍ଷସ କାଳକେତୁ ତ୍ରିଶୂଳ ଉଠାଇ ମୀରା ଆଡ଼କୁ ଫିଙ୍ଗିଦେଲା। ମୀରା ତାର ଆଖି ପୁରା ବନ୍ଦ କରିଦେଲା। ହଠାତ୍ ବାୟୁରେ ପୁରା ଗର୍ଜନ ହୋଇଗଲା। ମୀରା ଦେଖିଲା ଯେ ସେହି ମାଙ୍କଡ଼ଟି ତାର ସାମ୍ନାରେ ଠିଆ ହୋଇଛି। ତାର ଆଖିରୁ ଅଗ୍ନିଶିଖା ବାହାରୁଥିଲା। ମାଙ୍କଡ଼ଟି ଡେଇଁ ପଡ଼ି ତ୍ରିଶୂଳର ବାୟୁରେ ଧରି କାଳକେତୁ ଆଡ଼କୁ ଫିଙ୍ଗି ଦେଇଥିଲା। ତ୍ରିଶୂଳଟି କାଳକେତୁର ଛାତିକୁ ବିଦ୍ଧ କରିଥିଲା ଏବଂ କାଳକେତୁ ଯନ୍ତ୍ରଣାରେ ଚିତ୍କାର କରୁଥିଲା। ମାଙ୍କଡ଼ କହିଲା କି, କାଳକେତୁ, ତୁମର ମୃତ୍ୟୁ ଏବେ ନିଶ୍ଚିତ। ଏବେ ତୁମେ ଏହି ସୃଷ୍ଟିର କେବେ ବି ଆଉ ଅଂଶ ହେବ ନାହିଁ। କାଳକେତୁ କ୍ରୋଧରେ କହିଲା, ତୁମେ ମୋତେ ପରାସ୍ତ କରିପାରିବ ନାହିଁ। ତାପରେ ମାଙ୍କଡ଼ଟି ଜୋରରେ ଡେଇଁ ପଡ଼ି କାଳକେତୁଙ୍କର ମୁଣ୍ଡରେ ଆଘାତ କରିଥିଲା। ତାର ଶରୀର ଏବେ ଜଳିବାକୁ ଲାଗିଲା ଏବଂ ସେ କହିଲା, ଏବେ ତୁମକୁ ତୁମ ଭାଗ୍ୟର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ମୀରା ହଠାତ୍ ଏକ ପ୍ରବଳ ଯନ୍ତ୍ରଣା ଅନୁଭବ କଲା। ସେ ତଳେ ବସି ପଡ଼ିଲା। ମାଙ୍କଡ଼ଟି ତାର ମୁଣ୍ଡରେ ହାତ ରଖିଦେଲା। ମୀରା ଏବେ ଅନୁଭବ କରୁଥିଲା ଯେପରି ଏକ ଦିବ୍ୟ ଶକ୍ତି ତାଙ୍କର ଭିତରେ ପ୍ରବେଶ କରୁଛି। ଧୀରେ ଧୀରେ ତାଙ୍କର ଯନ୍ତ୍ରଣା ମଧ୍ୟରେ ଏକ ମଧୁର ଆଲୋକ ଦେଖାଗଲା ଏବଂ ଏକ ଶିଶୁ କାନ୍ଦିବାର ଶବ୍ଦ ଶୁଭିବାକୁ ଲାଗିଲା।
ମୀରା ଏବେ ଦେଖୁଥିଲେ ସେ ତାଙ୍କର କୋଳରେ ଏକ ଦିବ୍ୟ ଶିଶୁ ଅଛି, ଯାହାର ଶରୀରରୁ ସୁବର୍ଣ୍ଣ ଆଲୋକ ବାହାରୁଛି। ମାଙ୍କଡ଼ଟି ପିଲାଟିକୁ ଦେଖି କହିଲା, ଏହି ଶିଶୁ ଏକ ମଣିଷ ଏବଂ ଈଶ୍ୱରଙ୍କର ମିଳନର ପ୍ରତୀକ। ଏହା ଭବିଷ୍ୟତରେ ସତ୍ୟ ଏବଂ ଧର୍ମକୁ ପ୍ରତିଷ୍ଠା କରିବ। ଏହାକୁ ସୁରକ୍ଷା ଦେବା ତୁମର କର୍ତ୍ତବ୍ୟ ଅଟେ। ମୀରା ସ୍ନେହରେ ପିଲାଟିକୁ ନିଜର କୋଳକୁ ନେଇ କହିଲା, ମୁଁ ନିଶ୍ଚିତ ଭାବରେ ତାକୁ ସୁରକ୍ଷା ଦେବି। ମାଙ୍କଡ଼ଟି ହସି ହସି କହିଲା, ଏବେ ମୋର କାମ ସରିଗଲା। ମୀରା ଭୟରେ କହିଲା, ଏବେ ତୁମେ ମୋତେ ଛାଡ଼ି ଚାଲିଯିବା ଉଚିତ ନୁହେଁ। ମାଙ୍କଡ଼ଟି ପୁଣି ଥରେ କହିଲା, ଏବେ ମୋତେ ମୋର ପ୍ରକୃତ ରୂପକୁ ଫେରିବାକୁ ପଡ଼ିବ, କିନ୍ତୁ ତୁମେ ନିଶ୍ଚିତ ଭାବରେ ମୋତେ ମନେ ରଖିଥିବ। ମୁଁ ନିଶ୍ଚିତ ଭାବରେ ଫେରି ଆସିବି। ମୀରାର ଆଖିରୁ ଲୁହ ଗଡ଼ି ଆସିଲା। ସେ ପଚାରିଲା କି ତୁମେ କିଏ? ମାଙ୍କଡ଼ଟି କହିଲା, ମୁଁ ଆର୍ସିକାର ପୁଅ, କିନ୍ତୁ ଏବେ ମୁଁ ତୁମର ଜୀବନର ରକ୍ଷକ ହୋଇଗଲି। ଯେତେବେଳେ ଏହି ପିଲାଟି ଅସୁବିଧାରେ ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆସିବି। ମୀରା ପିଲାଟିକୁ ନିଜର କୋଳକୁ ନେଇ କହିଲା, ମୁଁ ଜାଣେ କି ତୁମେ ମୋତେ କେବେ ବି ଏକା ଛାଡ଼ିବ ନାହିଁ। ମାଙ୍କଡ଼ଟି ତାର ପ୍ରେମରେ ଦେଖିଲା ଏବଂ ଧୀରେ ଧୀରେ ସୁନା ଆଲୋକରେ ଅଦୃଶ୍ୟ ହୋଇଗଲା। ମୀରା ଏବେ ଆକାଶ ଆଡ଼କୁ ଚାହିଁ ରହିଥିଲା ଏବଂ ଅନୁଭବ କରୁଥିଲା ଯେ ଏବେ ତାର ଜୀବନ ଏକ ନୂତନ ଦିଗରେ ଗତି କରିଛି। ପୂର୍ବରୁ ମୀରାଙ୍କୁ ଅପମାନ ବୋଲି ମାନୁଥିବା ଗ୍ରାମବାସୀମାନେ ଏବେ ତାକୁ ଦେବୀ ପରି ପୂଜା କରିବା ଆରମ୍ଭ କରିଥିଲେ। ମୀରା ତାଙ୍କର ପୁଅକୁ ଅତ୍ୟନ୍ତ ପ୍ରେମ ଏବଂ ସାହସ ସହିତ ପାଳନ କରିଥିଲେ। ସେ ଏବେ ନିଶ୍ଚିତ ଥିଲେ ଯେ ଯେଉଁଦିନ ତାଙ୍କ ପୁଅ କୌଣସି ଅସୁବିଧାର ସମ୍ମୁଖୀନ ହେବ, ସେହିଦିନ ସେହି ଦିବ୍ୟ ମାଙ୍କଡ଼ ତାଙ୍କୁ ସାହାଯ୍ୟ କରିବ। ମାଙ୍କଡ଼ର ପ୍ରେମ ଏବେ ମୀରାର ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଯାଇଥିଲା। ଏହିପରି ଭାବରେ ଏହି କାହାଣୀର ପ୍ରେମ ଏବଂ ଦିବ୍ୟତାର ପ୍ରତୀକ, ଯାହା ଯୁଗ ଯୁଗ ଧରି ଲୋକଙ୍କୁ ପ୍ରେରଣା ଦେଇ ଚାଲିବ। ବନ୍ଧୁଗଣ, ଆପଣଙ୍କୁ ଏକ ବିଧବା ଏବଂ ଏକ ମାଙ୍କଡ଼ର ଏହି କାହାଣୀଟି କିପରି ଲାଗିଲା, ଏକ ସୁନ୍ଦର କମେଣ୍ଟ ଦେଇ ଆମକୁ କୁହନ୍ତୁ। ଏବଂ ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।